ସେ ତମକୁ?
ମତେ ସେ ପଲ୍ଲବୀ ଭାବି କହିଲା।
ପ୍ଲିଜ ପଲ୍ଲବୀ, ତମେ ମୋ ପ୍ରତି ଏମିତି ଅନ୍ୟାୟ କରନି। ମୁଁ ତମ ବିନା ବଞ୍ଚି ପାରିବିନି ପଲ୍ଲବୀ, ସତ କହୁଛି, ମୁଁ ତମ ବିନା ବଞ୍ଚି ପାରିବିନି।
ସେଦିନ କିନ୍ତୁ ମୋର ଦୁର୍ଭାଗ୍ୟ, ବୋହୂ ବେଶରେ ଥାଇ ଓଢ଼ଣୀ ତଳେ ମୁହଁ ଲୁଚେଇ ରଖିଥିବାରୁ ସେ ପିଲା କିଏ ମୁଁ ତା ମୁହଁ ଦେଖିପାରିଲିନି। ଯଦି ସେ ପିଲା କିଏ ଆମେ ତାକୁ ଜାଣି ନେଇପାରିବା, ତାହେଲେ ପଲ୍ଲବୀ ଜୀବନରେ ଯେଉଁ ଚାପ୍ଟର ଏପର୍ଯ୍ୟନ୍ତ ଆଦର୍ଶ ଜାଣିପାରିନାହାନ୍ତି, ଆମେ ସେ କଥାକୁ ଆରାମରେ ଜାଣି ନେଇପାରିବା ଆଉ ତାକୁ ଆଣି ଆଦର୍ଶଙ୍କ ସାମ୍ନାରେ ରଖିଦେଇପାରିବା। ଥରେ ଖାଲି ପଲ୍ଲବୀ ପାଇଁ ଆଦର୍ଶଙ୍କ ମନରେ ସନ୍ଦେହ ସୃଷ୍ଟି ହେଇଗଲେ ବାସ୍, ଆମ କାମ ହେଇଗଲା ବୋଲି ଧରି ନେବାକୁ ପଡ଼ିବ। କିନ୍ତୁ ମୁହଁ ଦେଖିନଥିବା ସେ ପୁଅଟା କିଏ, ତାକୁ ଆମେ ଜାଣିବା କେମିତି ଭାଉଜ?
ମନେ ପଡ଼ିଲା, ଆଦର୍ଶଙ୍କ ସହିତ ପଲ୍ଲବୀର ଯୋଉଦିନ ରିଙ୍ଗ ସେରେମନି ହଉଥିଲା, ସେଇଦିନ ତମେ କହିଲା ଭଳି ସେଇଦିନ ବି ଗୋଟେ ପିଲା ଆସି ପଲ୍ଲବୀର ହାତକୁ ଧରିଥିଲା।
ହଁ,
ସେଦିନ ମା ମତେ ପଲ୍ଲବୀ କୁଆଡ଼େ ଗଲା ଖୋଜିବାକୁ ପଠେଇଲେ, ଆଉ ମୁଁ ଯେତେବେଳେ ତାକୁ ଖୋଜି ଖୋଜି ଘର ବାହାରକୁ ଆସିଲି, ଦେଖିଲି।
ମାନବ, ଯଦି ତମ ସହିତ ମତେ ଏଠି କିଏ ଦେଖିଦେଲା ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ପ୍ଲିଜ୍ ତମେ ବୁଝିବାକୁ ଚେଷ୍ଟା କର, ପ୍ଲିଜ୍ ତମେ ଯାଅ ଏଠୁ।
ପଲ୍ଲବୀ, ତମେ ବା ଦିନେ କହୁଥିଲ ପ୍ରେମ କରିବା କିଛି ପାପ ନୁହେଁ, ତାହେଲେ ଆମେ ଡରିବା କାହିଁକି? ଚାଲ ଆମେ ଗୋଟେ କାମ କରିବା, ଏଠୁ ଫେରାର ହେଇଯିବା, ତାପରେ ସିଧା ମନ୍ଦିର ଯାଇକି ବାହା ହେଇଯିବା, ତାପରେ ବାପା ମା ପାଖକୁ ଆସି ଆଶୀର୍ବାଦ ନେବା। ଆସ।
ଲାଗୁଛି ସେ ପୁଅ ଆଉ ଏ ପୁଅ ଦି ଜଣ ଯାକ ଏକା ହେଇଥିବେ ନିଶ୍ଚୟ। ଆଉ ଯଦି ସତକୁ ସତ ସେ ଦି ଜଣ ଯାକ ଏକା ହେଇଥାନ୍ତି, ତାହେଲେ ସେ ପୁଅ ନାଁ ହେଉଛି ମାନବ।
ତାହେଲେ ଏଇ କାମ ଏବେ ଆମ ପାଇଁ ସହଜ ହେଇଗଲା ଭାଉଜ। ମାନବ, ଲାଗୁଛି ଏ ନାଁଟା ମୁଁ କୋଉଠି ଶୁଣିଛି ନିଶ୍ଚୟ, କିନ୍ତୁ ଠିକରେ ମନେ ପକେଇ ପାରୁନି। ତମେ ଗୋଟେ କାମ କର ଭାଉଜ, କେମିତି ବି ହଉ ଏଇ ମାନବ କିଏ, ସେ କୋଉଠି ରହୁଛି ଆଉ ତା ସହିତ କେମିତି ଯୋଗାଯୋଗ ହେଇପାରିବ ସେ ବିଷୟରେ ଟିକେ ଖବର ସଂଗ୍ରହ କର। ଖାସ୍ କରି ତା ମୋବାଇଲ ନମ୍ବର ଯଦି ଆମକୁ ମିଳିଯାଏ ତାହେଲେ କାମ ହେଇଗଲା ବୋଲି ଧରିନିଅ।
ତମେ ଚିନ୍ତା କରନି ରୂପସା, ତମେ ମୋ ଉପରେ ଦାୟିତ୍ୱ ଦେଇ ସାରିଲଣି ଯେତେବେଳେ, ବାସ୍ ତମ କାମ ହେଇଗଲା ବୋଲି ଧରିନିଅ।